ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲଗାଣ ବର୍ଷାରୁ ବନ୍ୟା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି ବନ୍ୟା ବିଭୀଷିକା। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ାରେ ବହୁ ଗାଁରେ ପଶିଛି ପାଣି। ରାସ୍ତା ଓ ପୋଲ ବୁଡ଼ିଯିବାରୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। କଳାହାଣ୍ଡିରେ ଉଗ୍ର ହୋଇଛି ହାତୀ ନଦୀ। କଲମପୁର ବ୍ଲକରେ ବୁଡ଼ିଛି ଅନେକ ଗାଁ ଗଣ୍ଡା। ଏପରିକି ଜଣେ ବ୍ୟକ୍ତି ଭାସିଯାଇ ନିଖୋଜ ଥିବା ସୂଚନା ମିଳିଛି।
ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ବନ୍ୟା ବିଭୀଷିକା। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବହୁ ଗାଁରେ ପଶିଛି ପାଣି, ଧୋଇଯାଇଛି ରାସ୍ତା ଓ ପୋଲ। କୋରାପୁଟ ସର୍ଗିଗୁଡ଼ା ଓ ପଖନାଗୁଡ଼ା ରାସ୍ତାର ବ୍ରିଜ୍ ଧୋଇଯିବାରୁ ଚାରିଟି ଗାଁ ବାହ୍ୟ ଜଗତରୁ ହୋଇଯାଇଛି ବିଚ୍ଛିନ୍ନ। ବୋରିଗୁମା ସିଙ୍ଗାରୀ ନାଳ ଉପରେ ଚାଲିଛି 5 ଫୁଟର ପାଣି। ହଠାତ୍ ପାଣି ମାଡ଼ି ଆସିବାରୁ ସୁଅରେ ଭାସିଯାଇଛି ଟ୍ରାକ୍ଟର। ସୌଭାଗ୍ୟବଶତଃ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି ଟ୍ରାକ୍ଟର ଡ୍ରାଇଭର। ନନ୍ଦପୁର ବ୍ଲକର ମାରଡ଼ା ବ୍ରିଜ୍ ଉପରେ ସୁଅ ଛୁଟୁଛି। ଫଳରେ ଲମତାପୁଟ ବ୍ଲକକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। କାକିରିଗୁମା ଲକ୍ଷ୍ମୀପୁର ରେଳଧାରଣାରେ ମାଟି ଅତଡ଼ା ଧସିବାରୁ ବାଧାପ୍ରାପ୍ତ ହୋଇଛି ରେଳ ଚଳାଚଳ। 3.5 ଘଣ୍ଟା ପାଇଁ ଅଟକିଲା ସମଲେଶ୍ୱରୀ ଏକ୍ସପ୍ରେସ୍, ରାଉରକେଲା ଇଣ୍ଟରସିଟି ଓ ହୀରାଖଣ୍ଡ ଏକ୍ସପ୍ରେସ୍। ସେହିପରି ନବରଙ୍ଗପୁରରେ ଲଘୁଚାପ ବର୍ଷା ସୃଷ୍ଟି କରିଛି ବନ୍ୟା ପରିସ୍ଥିତି। ତେନ୍ତୁଳିଖୁଣ୍ଟି ବ୍ଲକର ପାତ୍ରପୁଟ ଅଞ୍ଚଳଗୁମା ଓ ଇନ୍ଦ୍ରାବତୀ ତେନ୍ତୁଳିଖୁଣ୍ଟି ରାସ୍ତାରେ ଛୁଟୁଛି ପାଣିର ସୁଅ। ଫଳରେ ଚାରିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା NH 26 ଉପରେ ଚାଲିଛି ପାଣି। ସହରର ବିଭିନ୍ନ ସାହି ହୋଇଛି ଜଳାର୍ଣ୍ଣବ। ବିଧାୟକ ମନୋହର ଚନ୍ଦାରୀ ବିଭିନ୍ନ ସାହି ବୁଲି ସ୍ଥିତି ପରଖିଛନ୍ତି।
ଆମର ସର୍ଗିଗୁଡ଼ା ପଞ୍ଚାୟତର ସବଗୋଟା ପକନାଗୁଡ଼ା ପାଣି ଗଲା, ବେଶୀ ହଇରାଣ ହେଇକି ଆଜି ପେନସନଟାକୁ ଆମେ ଗଲୁ। ଧାନ ରୁଆ ଅଛି, ପଲା ନେବାର ଅଛି, ଟ୍ରାକ୍ଟର ନେବାର ଅଛି, କେମିତି କରି ନେବୁ?
ଯାହା କିଛି ଆମର ଏରିଆରେ ଆଫେକ୍ଟେଡ଼ ହେଇଛି, ସେମାନଙ୍କୁ ମୁଁ ବୁଲି ବୁଲି ଦେଖୁଛୁ, ଆଉ ଅନ୍ୟ RI ମାନେ ବି ସତର୍କ ଅଛନ୍ତି। ସେମାନେ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ଏବଂ କଲେକ୍ଟରଙ୍କୁ ସବୁ ରିପୋର୍ଟ ଆମେ ଜଣାଇ ଦେଉଛୁ।
ପରିମାଣ ପୁରି ଯାଇଛି ଏବଂ ଇନ୍ଦ୍ରାବତୀରେ ମଧ୍ୟ ପାଣି ପୁରିଛି ଏବଂ ପାତ୍ରପୁଟ ତେନ୍ତୁଳିଖୁଣ୍ଟି ଅଞ୍ଚଳ ମଧ୍ୟ ମୁଁ ଯାଇଥିଲି ସକାଳେ, ବୁଲି ଆସିଛି, ଦେଖିଛି ଏବଂ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟ ପାଣି ଭର୍ତ୍ତି ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସୁରୁଖୁରୁ ଭାବରେ ତାକୁ ହ୍ୟାଣ୍ଡେଲ୍ କରିବା।
ଲଗାଣ ବର୍ଷାରେ ମାଲକାନଗିରି ବେହାଲ। ସପ୍ତଧାରା ପାଙ୍ଗାମା MV 37 ପୋଲ ଉପରେ ସୁଅ ଛୁଟୁଛି। ଜୟପୁରରୁ ମାଲକାନଗିରି, ବାଲିମେଳାରୁ ମାଲକାନଗିରିକୁ ଯିବା ସମ୍ଭବ ହେଉନି। ବଣ୍ଡାଘାଟିର ମାଙ୍କଡ଼ାଝୋଲା ପୋଲ ଉପରେ ପାଣି ଚାଲିବାରୁ ଆଖପାଖ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବାଲିମେଳା ପାୱାର ହାଉସ୍ର ଦୁଇଟି ୟୁନିଟ୍ରୁ ଶକ୍ତି ଉତ୍ପାଦନ ବନ୍ଦ ରହିଛି। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ଓ ପ୍ରଶାସନିକ ଅଧିକାରୀ ସଜାଗ ରହିଛନ୍ତି। ରାୟଗଡ଼ାରେ ଫୁଲୁଛି ନାଗାବଳୀ ଓ ବଂଶଧାରା। ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡା ବ୍ରିଜ୍ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମୁନିଗୁଡ଼ାରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାମଚନ୍ଦ୍ରପୁର ଅଞ୍ଚଳରେ ନାଗାବଳୀର ପାଣି ପଶିବାରୁ ନଷ୍ଟ ହୋଇଯାଇଛି ଏକର ଏକର ଫସଲ।
ଜଳବନ୍ଦୀରେ ଆମେମାନେ ରହିଯାଇଛୁ। ସପ୍ତଧାରା ନଦୀ, ଧରମଘାଟ ନଦୀ, ଦୁଇଟା ନଦୀ ପୁରା ହେଇ ବର୍ତ୍ତମାନ ଗାଁ ଭିତରେ ପଶିବାକୁ ଆସୁଛି। ପ୍ରଶାସନ ଏପର୍ଯ୍ୟନ୍ତ ଗାଁର ପ୍ରତି ଦୃଷ୍ଟିପାତ କରିପାରିନାହାନ୍ତି।
24 ଘଣ୍ଟା ମଧ୍ୟରେ 166 mm ବର୍ଷା ହେଇଛି ଆଣ୍ଡ ସେଥିପାଇଁ ଆମର କିଛିଟା ଏରିଆ କଟଅଫ୍ ହେଇଯାଇଛି। ଆମେ ଆମର ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ପ୍ରାୟ ଆଲର୍ଟ ଅଛନ୍ତି ସବୁଠି ଆଣ୍ଡ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆହେଉଛି, ଯାହାଦ୍ୱାରା କି ଆମର ଜେନେରାଲ ପବ୍ଲିକ କିଛି ଅସୁବିଧା ହେବ ନାହିଁ।
ଧାନ, କପା ସବୁ, କାନ୍ଦୁଲ, ଏମିତି ତଳି ବାଇଗଣ ସବୁ ପନିପରିବା ସବୁ ଇତ୍ୟାଦି ଲଗେଇଥିଲୁ। ନଦୀ 2 ଦିନ ବର୍ଷାରେ ବଡ଼ ନଦୀ ଆସିକରି ମାଡ଼ି ଦେଇକି ପଳେଇ ଯାଇଛି ଆଜ୍ଞା।
2 ଦିନର ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବନ୍ୟା। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିବାରୁ ଉଗ୍ର ରୂପ ନେଇଛି ହାତୀ ନଦୀ। କଲମପୁର ବ୍ଲକର ଅନେକ ଗାଁରେ ପଶିଛି ବନ୍ୟା ଜଳ। ବିରିପୁର, ମାଟିଖାଲ, ବାଲିଛଡ଼ା ଗାଁ ଲୋକେ ପାଣି ଘେରରେ ରହିଛନ୍ତି। ହଜାର ହଜାର ଏକର ଚାଷ ଜମି ହୋଇଛି ଜଳମଗ୍ନ।
ଆମର ଇନ୍ଦ୍ରାବତୀ ଆସିକରି ଏବେ ଆମର ଚାଷବାସ ସବୁ କ୍ଷତି ହେଇଯାଉଛେ, ଆମର ଘର ଦ୍ୱାରକେ ପାଣି ପଶି ଯାଉଛେ। ତ ଏଥିର୍ଲାଗି ଆମେ ସରକାରକେ ଜଣେଇଲେ ପୁଣି ସେ ଆମର ଗୁହେରା ଶୁଣବାର ନାଇଁ ନା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବର୍ଷା କରିଛି ବିତ୍ପାତ।
ଟିଟଲାଗଡ଼ ବେଲଗାଁ ରାସ୍ତା ରିଗଡୁଲ ପାଖ ଏକ ନାଳ ଫୁଲିଯିବାରୁ 5 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଗୁଡ଼େଭେଳା ବ୍ଲକର କିଛି ଗାଁରେ ପଶିଛି ତେଲ ନଦୀର ବନ୍ୟା ଜଳ। Bureau report, news 18 Odia.
ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ତେଲ ନଦୀ। 41 ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ି ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ଫଳରେ କଣ୍ଟାମାଳ ଘଣ୍ଟାପଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ମଲ୍ଲିକୁଦ ବାଞ୍ଚି ନାଳ ଫୁଲିବା ଯୋଗୁଁ 40ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ଷା ଜାରି ରହିଥିବା ବେଳେ ତେଲ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପ୍ରଶାସନ ପକ୍ଷରୁ ଏଯାଏ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ବେହାଲ ରାୟଗଡ଼ା। ଧୋଇଯାଇଛି ମୁନିଗୁଡ଼ା ବ୍ଲକର ଦିମିରିଗୁଡ଼ା ରାସ୍ତା। ଫଳରେ ରଘୁବାରୀ ଅଞ୍ଚଳର ପ୍ରାୟ 40 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 7000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁରୁ ପାତ୍ରପଡ଼ାକୁ ଯାଇଥିବା ଲୋକେ ଏବେ ଫେରି ପାରୁନାହାନ୍ତି। ସେହିପରି ଆମ୍ବଦୋଳା ନିକଟରେ ବଡ଼ ବଡ଼ ଗଛ ପଡ଼ି ରହିଥିବାରୁ ରାସ୍ତାରେ ଯାତାୟାତ ଠପ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଯେଭଳି ଭାବରେ ଲଗାଣ ବର୍ଷାରେ ବର୍ତ୍ତମାନ ରାୟଗଡ଼ାର ରାସ୍ତା ଧୋଇ ହୋଇଯାଇଛି, ତେବେ ବର୍ତ୍ତମାନର ବନ୍ୟା ପରିସ୍ଥିତି କିଭଳି ରହିଛି ଏବଂ ବର୍ତ୍ତମାନ ସେଠାରେ ବର୍ଷା ଜାରି ରହିଛି କି?
ଦେଖନ୍ତୁ ଯୋଗମାୟା, ବର୍ଷା ଧୀରେ ଧୀରେ କମିଛି, କିନ୍ତୁ ପର୍ଯ୍ୟାୟକ୍ରମେ ବର୍ଷା କିଛି କିଛି ଘଣ୍ଟା ବ୍ୟବଧାନରେ ବର୍ଷା ଜିଲ୍ଲାରେ ଜାରି ରହିଛି ଏବଂ ଯାହା ଲଗାଣ 2-3 ଦିନ ଧରି ଯାହା ବର୍ଷା ରାୟଗଡ଼ା ଜିଲ୍ଲାରେ ହେଇଛି, ବ୍ୟାପକ କ୍ଷୟକ୍ଷତି ହେଇଛି, ଧନଜୀବନ ନଷ୍ଟ ହେଇଛି। ଯାହା ଗତକାଲି ଆମେ ସୂଚନା ଦଉଥିଲୁ କି ବିଭିନ୍ନ ଫସଲ କ୍ଷେତ୍ରରେ ପାଣି ପଶିଛି ଏବଂ ବିଶେଷ କରି ମୁନିଗୁଡ଼ା ବ୍ଲକର ରଘୁବାରୀ ଅଞ୍ଚଳ, ଯାହାକି ଘାଟି ଅଞ୍ଚଳ, ରଘୁବାରୀ ଅଞ୍ଚଳର ଦୁଇଟି ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ଆପ୍ରୋଚ ରୋଡ ଧୋଇ ଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ପାଖାପାଖି 40 ଖଣ୍ଡ ଗ୍ରାମର 7000 ଲୋକ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହେଇଯାଇଛନ୍ତି। ଏବଂ ଅହମ୍ମଦାବାଦ ସହରରୁ ରଘୁବାରୀକୁ ଯାଉଥିବା ସମସ୍ତ ରାସ୍ତା, କିଛି ରାସ୍ତା ବାୟୁ ମାନେ ଆପ୍ରୋଚ ରୋଡ ହେଇଯିବା ଫଳରେ ଜରୁରୀକାଳୀନ ପରିସ୍ଥିତିରେ ମେଡିକାଲ ସେବା ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ଏକ ପ୍ରକାର ବିପର୍ଯ୍ୟସ୍ତ ହେଇଯାଇଛି। ଏବଂ ବିଶେଷ କରି ଯୋଉ ଗୁଡାରୀ ଅଞ୍ଚଳ ଦେଇ ଯୋଉ ବଂଶଧାରା ନଦୀ ପ୍ରବାହିତ ହଉଛି, ଗତକାଲି ମାଝି ବାଉରୀ ନାମକ ଜଣେ ଯୁବକ ବଂଶଧାରା ନଦୀରେ ନିଖୋଜ ହେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର କିଛି ଖୋଜ ଖବର ନାହିଁ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯଦି ବର୍ଷା ଦିନ ତମାମ ଜାରି ରହେ, ନିହାତି ଭାବେ ବଂଶଧାରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେଇଭଳି ନାଗା।
ବର୍ତ୍ତମାନ ବର୍ଷା ଛାଡ଼ି ଯାଇଥିଲେ ବି ଯଦି ଲଗାତାର ଭାବରେ ପୁଣି ଆଉଥରେ ବର୍ଷା ଆରମ୍ଭ ହୁଏ, ତେବେ ବନ୍ୟା ପରିସ୍ଥିତି ପୁଣି ଥରେ ଉପୁଜିବାର ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ। ତେବେ ମାଲକାନଗିରିରେ ବି ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି ଲଗାଣ ବର୍ଷା ଫଳରେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ମାଲକାନଗିରିରେ ବନ୍ୟା ସ୍ଥିତି କିଭଳି ରହୁଛି? ବର୍ଷା ସେଠାରେ ବର୍ତ୍ତମାନ ଜାରି ରହିଛି କି ଏବଂ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସମସ୍ତ ରାସ୍ତାରେ ବର୍ତ୍ତମାନ ପାଣି ଯାଉଛି, ତାକୁ ନେଇ ଲୋକେ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି?
ବନ୍ଧୁ ଦେଖନ୍ତୁ, ଯାହାକି ଗତକାଲି ଠାରୁ ଯେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି ତାହା ବଢିବାରେ ଲାଗିଛି ଦିନକୁ ଦିନ। ଗତକାଲି ଯାହା ରହିଥିଲା ଏବେ ବି ତାର ବର୍ଷାର ପ୍ରକୋପ ବଢିବାରେ ଲାଗିଛି ଏବଂ ଯୋଉ ବିଭିନ୍ନ ସ୍ଥାନ ରହିଛି, ଯେପରିକି ଗୋବିନ୍ଦପାଲିଠୁ ମାଲକାନଗିରି ଆସିବା ପାଇଁ ଯୋଉ ପାଙ୍ଗାମ ବ୍ରିଜ ଉପରେ ପାଣି 3 ଫୁଟ, 3ରୁ 4 ଫୁଟ ପାଣି ଯାଉଛି, ତେଣୁକରି ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି ପାଙ୍ଗାମ ଗୋବିନ୍ଦପାଲିଠୁ ମାଲକାନଗିରି। ଏବଂ ଯୋଉ ରହିଛି ବାଲିମେଳାଠୁ ମାଲକାନଗିରି କରକଣ୍ଡା ଏବଂ MV 37 ପୋଲ ଉପରେ 2ରୁ 2 ଫୁଟ ପାଣି ଯାଉଥିବାରୁ ତାହା ବି ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଏବଂ ଯୋଉ କାଲିମେଳାଠୁ ପଡିଆ ରହିଛି, ଯୋଉ ରହିଛି କାଲିମେଳା କନ୍ୟାଶ୍ରମ ନଦୀ ରହିଛି, ଯୋଉ କନ୍ୟାଶ୍ରମ ନଦୀ ରହିଛି ତା ଉପରେ ବି ପାଣି ଯାଉଛି, ତେଣୁକରି କାଲିମେଳାଠୁ ପଡିଆ ବି ଏକ ପ୍ରକାର ବିଚ୍ଛିନ୍ନ ରହିଛି। ଏବଂ ପଟେରୁ ଯେହେତୁ ମାଲକାନଗିରିଠୁ ପଟେରୁ ଦେଇ ଯୋଉ ରହୁଛି ମାଲକାନଗିରି ଯିବାକୁ ପଡୁଛି ଏବଂ ପଟେରୁ ଉପରେ ପାଣି ଯିବାରୁ ଏକ ପ୍ରକାର ପଟେରୁ ମାଲକାନଗିରି ବି ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ପୁରାପୁରି ଭାବେ ମାଲକାନଗିରି ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛି ବନ୍ଦିତା।
ତେବେ ବର୍ତ୍ତମାନ ବିଚ୍ଛିନ୍ନ ହୋଇଅଛି ଏବଂ ଯେଭଳି ଭାବରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି ଲଗାଣ ବର୍ଷା ଫଳରେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ।
ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ଯୁବକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁସଳ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବା ବେଳେ ପୋଲ ପାର ହେଉଥିଲେ ଯାଜପୁରର ଦୁଇ ଯୁବକ। ପୋଲ ମଝିରେ ହୋଇଥିବା ବେଳେ ଦୁର୍ଭାଗ୍ୟଜନକ ବଶତଃ ଖସିଗଲା ଗୋଡ଼। ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଦୁଇ ଯୁବକ। ସୌଭାଗ୍ୟକୁ କିଛି ଦୂର ଭାସିଯିବା ପରେ ଏକ ଗଛ ଡାଳ ଧରି ପକାଇଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ଦୁଇ ଯୁବକ। ଲଗାଣ ବର୍ଷା ଯୋଗୁଁ ହରିଚନ୍ଦନପୁର ଓ ଘଟଗାଁ ମଝିରେ ଥିବା ମୁସଳ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେପଟେ ଲଘୁଚାପ ବର୍ଷାରେ ପ୍ରଭାବିତ ହୋଇଛି ଦକ୍ଷିଣ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ ମାଲକାନଗିରି। ଡେପୁଟି ଏସ୍ଆର୍ସି କହିଛନ୍ତି, କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 139 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ଅଧିକ ବର୍ଷା ହୁଏ ତେବେ ଇନ୍ଦ୍ରାବତୀର ଅଧିକ ଗେଟ୍ ଖୋଲାଯିବ। ଏହାଦ୍ୱାରା 15ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ରହିଛି। ରାୟଗଡ଼ା ଓ ଗଜପତି ଦେଇ ପ୍ରବାହିତ ବଂଶଧାରା ନଦୀର ଜଳସ୍ତର ଯଦିଓ କମୁଛି, କିନ୍ତୁ କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ସେପଟେ ପାଣିପାଗ ବିଭାଗ ସତର୍କ କରାଇଦେଇଛି ଯେ ଆଗାମୀ 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏବେ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। 19 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ଥିବାରୁ ବର୍ଷାର ପରିମାଣ ବଢ଼ିବା ଅନୁମାନ କରାଯାଉଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମଳୟ ରଞ୍ଜନ ମହାନ୍ତି, ଆମ ପ୍ରତିନିଧି। ମଳୟ, ବର୍ତ୍ତମାନ ପୁଣି 19ରେ ଆଉ ଏକ ଲଘୁଚାପ ଆସିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ଯେଉଁ 12 ତାରିଖରେ ଲଘୁଚାପ ଯାଇଥିଲା ତାର ପ୍ରଭାବ ବର୍ତ୍ତମାନ କମି ନାହିଁ କହିବାକୁ ଗଲେ। ତେବେ 19 ତାରିଖର ବର୍ଷାର ପ୍ରଭାବ କେତେ ରହିବ, କେତେ ପରିମାଣରେ ବର୍ଷିବ ଏବଂ କିଭଳି ଭାବରେ ରାଜ୍ୟବାସୀଙ୍କୁ ପ୍ରଭାବିତ କରିବ?
ଦେଖନ୍ତୁ, ସାମଗ୍ରିକ କଥା ଦେଖିବେ, ବର୍ତ୍ତମାନ ଯେଉଁ ଲଘୁଚାପ ଥିଲା ତାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବହୁତ ବର୍ଷା ହେଇଛି। କିନ୍ତୁ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବ୍ୟାପକ ବର୍ଷା ହେଇଛି। ଆପଣ ଦେଖନ୍ତୁ, ରାୟଗଡ଼ା ହଉ, କଳାହାଣ୍ଡି ହଉ, ନବରଙ୍ଗପୁର, ଏସବୁ ଅଞ୍ଚଳରେ ବ୍ୟାପକ ବର୍ଷା ହେଇଛି ଏବଂ ତାର ପ୍ରଭାବରେ ଜଳସ୍ତର ବିଭିନ୍ନ ନଦୀର ସେପଟ ଅଞ୍ଚଳରେ ବଢୁଛି। ତା ସହିତ ଲୋକମାନେ ଆତଙ୍କିତ ଅବସ୍ଥାରେ ଏଥିପାଇଁ ଅଛନ୍ତି ଯେ ଯେଉଁ ଆପଣ ଯେଉଁ କଥା କହିଲେ 19 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ତେଣୁ ଲଗାତାର ଆପଣ ଦେଖନ୍ତୁ, ପୂର୍ବ ମାସରେ 16, 21ରେ ବ୍ୟାପକ ବର୍ଷା, ବିକ୍ଷିପ୍ତ ବର୍ଷା, ପୁଣି 12 ତାରିଖର ଲଘୁଚାପକୁ ନେଇକି ବର୍ଷା ଏବଂ ପୁଣି 19ର ଯେଉଁ ଅଛି ଆତଙ୍କ, ତାକୁ ନେଇକରି ଲୋକମାନେ ଗୋଟେ ଶଙ୍କା ଭିତରେ ଅଛନ୍ତି ଯେ ପ୍ରକୃତରେ ଲଗାତାର ବର୍ଷା ହୁଏ, ନଦୀ ଜଳ ବଢ଼େ, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଯାହା ପାଣିପାଗ ବିଭାଗର ସୂଚନା ଅଛି, ଆମେ ଯାହା କଥା ହେଉଛୁ ତାଙ୍କ ସହିତ, ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। କିନ୍ତୁ 19 ତାରିଖରେ ଯେଉଁ ବର୍ଷା ଅଛି ଆସୁଛି, ଯେଉଁ ଲଘୁଚାପ ଆସୁଛି, ତାକୁ ତାର ସମ୍ଭାବନାକୁ ନେଇକି ମଧ୍ୟ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ ସେଇଟା କେତେ ପରିମାଣ ହେବ, କେତେ ବ୍ୟାପକ ହେବ ଏବଂ ତାର ବର୍ଷାଟା କୁଆଡ଼େ କୁଆଡ଼େ କେତେ ରହିବ, କାରଣ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ବର୍ଷା ରହୁଛି, ତାକୁ ନେଇକି ଲୋକ ଆତଙ୍କିତ ଅଛନ୍ତି। କିନ୍ତୁ ଆସନ୍ତା 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାରେ କିଛି ଜାଗାରେ ବର୍ଷା ହେବ, ଆପଣ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ବର୍ଷା ହେବ। କିନ୍ତୁ 19 ତାରିଖକୁ ସମସ୍ତଙ୍କ ନଜର ଅଛି ଲଘୁଚାପଟା କେତେ ବଡ଼ ହେଉଛି ଏବଂ ତାର ବର୍ଷାଟା ପରିମାଣ କେତେ ରହୁଛି। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ତାକୁ ନେଇ ମଧ୍ୟ ସମସ୍ତେ ଆଶଙ୍କାରେ ଅଛନ୍ତି କେତେ ମାତ୍ରାରେ 19 ତାରିଖ ଦିନ ସେହି ବର୍ଷା ସମସ୍ତଙ୍କୁ ପ୍ରଭାବିତ କରିବ। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ। ସେପଟେ କର୍ଣ୍ଣାଟକ ଏବଂ କେରଳରେ ବି ପ୍ରବଳ ବର୍ଷା ଯୋଗୁଁ ବିଗିଡ଼ିବାରେ ଲାଗିଛି ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଦୁଇଟି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ଏନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଓ ବନ୍ୟାରେ କେରଳରେ 72 ଛୁଇଁଛି ମୃତ୍ୟୁ ସଂଖ୍ୟା। କେରଳର 9ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ଷା ଯୋଗୁଁ କୋଚି ବିମାନ ବନ୍ଦରକୁ ଶନିବାର ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ବର୍ଷା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ବିଭିନ୍ନ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।